ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟଠାରେ କେନ୍ଦୁପତ୍ର କଲ୍ୟାଣ ଟ୍ରଷ୍ଟ ପାଣ୍ଠି ତରଫରୁ ତୋଳାଳି, ବନ୍ଧେଇ ଓ ସାମୟିକ କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ 58 ଜଣ ତୋଳାଳି, ବନ୍ଧେଇ ଓ ସାମୟିକ କର୍ମଚାରୀମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସର୍ବମୋଟ 1 କୋଟି 16 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତାରେ ଚେକ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସିସିଏଫ୍ ପ୍ରଭାତୀ ସେଠ ଓ ପାଟଣାଗଡ଼ କେନ୍ଦୁପତ୍ର ଡିଏଫ୍ଓ ସୁରେଶ ଚନ୍ଦ୍ର ସେଠୀଙ୍କ ସହ ହିତାଧିକାରୀମାନେ ଯୋଗଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
କେନ୍ଦୁ ଲିଫ୍ ତୁଲାଲିମାନଙ୍କୁ 58 ଜଣଙ୍କୁ 2 ଲକ୍ଷ ଡେଥ୍ ବେନିଫିଟ୍ର ଚେକ୍ ବଣ୍ଟନ କରାଯାଇଛି। କେନ୍ଦ୍ର ସରକାର ଯେଉଁ GST, ଯେଉଁଟା ଆଗରେ 18% କେନ୍ଦୁ ପତର ଉପରେ ଥିଲା, ତାକୁ କମେଇ କରି ଏବେ 5%କୁ ଆଣି ଆସିଛି। ତାର ଦ୍ୱାରା କେନ୍ଦୁ ଲିଫ୍ ତୁଲାଲିମାନଙ୍କର ଆଉ ବହୁତ ଦିନର ଡିମାଣ୍ଡ ବି ଥିଲା ତାକୁ କମ୍ କରିବା ପାଇଁ, ତାକୁ ପ୍ରଧାନମନ୍ତ୍ରୀ କରି କରି ଦେଇଛନ୍।
ଆଜି ଆମର ଗୋଟେ ଭଲ ଦିନ ଥିଲା, ଯେଉଁଟାକି 58 ଜଣ ଲୋକ ଯେଉଁମାନେ କି ମୃତ୍ୟୁକାଳୀନ ସହାୟତା ରାଶି ତାଙ୍କୁ ଦିଆଗଲା। ମାନ୍ୟବର ଡେପୁଟି CM ଏବଂ ଆମର ସାଂସଦ ମହାଶୟ ଆସିଥିଲେ, ତାଙ୍କୁ ବଣ୍ଟନ କରାଗଲା। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆଗକୁ ବି ରହିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ପ୍ରତି ଥର ଏଇଭଳି ଯେଉଁମାନଙ୍କର ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉଛି, ଗ୍ରାଚୁଇଟି ଦିଆଯାଉଛି, ଏସବୁ କାର୍ଯ୍ୟକ୍ରମ ରହିଛି। ଆଗରୁ ଏଇଟା ଏତେ ପବ୍ଲିସିଟି କରାଯାଉନଥିଲା। ଏବେ ଆମେ ସବୁ ତାକୁ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ ଆଉ ସମସ୍ତଙ୍କୁ ଅବଗତ କରାଇ ପାରିବୁ ଯେ କେନ୍ଦୁପତ୍ର ସଂସ୍ଥା ସମାଜର ସବୁଠାରୁ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛି, ତା ଆମେ ଜଣେଇବୁ। 58 ଲୋକଙ୍କର ଆଜି ଅଛି, ପେମେଣ୍ଟ ହେଇଗଲା ଅନଲାଇନ୍। ଆଉ ଯେଉଁମାନେ ଆସିଥିଲେ ସେମାନଙ୍କର ଯେଉଁ ଦିଆଗଲା, ଚେକ୍ ଦିଆଗଲା, କିନ୍ତୁ ଅନଲାଇନ୍ରେ ପେମେଣ୍ଟ କରାଯାଉଛି ସେଇଟା।